ସୁପ୍ରିମ୍‌କୋର୍ଟ ଦେଲେ ଇଚ୍ଛାମୃତ୍ୟୁର ଅନୁମତି। ସୁପ୍ରିମ୍‌କୋର୍ଟରେ ଇଚ୍ଛାମୃତ୍ୟୁ ଆବେଦନ ମାମଲା। ଜନୈକ ହରୀଶ ରାଣାଙ୍କୁ ଅନୁମତି ଦେଲେ ସୁପ୍ରିମ୍‌କୋର୍ଟ। ଇଚ୍ଛାମୃତ୍ୟୁ ଲାଗି ସୁପ୍ରିମ୍‌କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ ହରୀଶଙ୍କ ପରିବାର। ସୁପ୍ରିମ୍‌କୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଦେଇଛନ୍ତି ଅନୁମତି। ଅନୁମତି ସୂଚକ ରାୟ ପ୍ରଦାନ ବେଳେ କାନ୍ଦି ପକାଇଥିଲେ ଜଜ୍। ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ ହରୀଶ ରାଣା। ସେ ରହୁଥିବା ଘରର ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ ଏବଂ ତାଙ୍କର ଶରୀର 100% ଅଚଳ ହୋଇଯାଇଥିଲା। 13 ବର୍ଷ ଧରି ପରମାନେଣ୍ଟ ଭିଜିଟେଟିଭ୍ ଷ୍ଟେଟ୍ ବେଡ୍ରେ ସେ ରହିଥିଲେ। ଅନୁମତି ପୂର୍ବରୁ ସୁପ୍ରିମ୍‌କୋର୍ଟ ବହୁସ୍ତରୀୟ ଆଲୋଚନା କରିଥିଲେ। ପରିବାର, ମେଡିକାଲ ବୋର୍ଡ, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ 2026 ଜାନୁଆରୀରୁ ରାୟ ସଂରକ୍ଷିତ ରଖିଥିଲେ। ସୁପ୍ରିମ୍‌କୋର୍ଟ ଦେଲେ ଇଚ୍ଛାମୃତ୍ୟୁର ଅନୁମତି। ସୁପ୍ରିମ୍‌କୋର୍ଟରେ ଇଚ୍ଛାମୃତ୍ୟୁ ଆବେଦନ ମାମଲା। ଜନୈକ ହରୀଶ ରାଣାଙ୍କୁ ଅନୁମତି ଦେଲେ ସୁପ୍ରିମ୍‌କୋର୍ଟ। ଇଚ୍ଛାମୃତ୍ୟୁ ଲାଗି ସୁପ୍ରିମ୍‌କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ ହରୀଶଙ୍କ ପରିବାର। ସୁପ୍ରିମ୍‌କୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଦେଇଛନ୍ତି ଅନୁମତି। ଅନୁମତି ସୂଚକ ରାୟ ପ୍ରଦାନ ବେଳେ କାନ୍ଦି ପକାଇଥିଲେ ଜଜ୍। ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ ହରୀଶ ରାଣା। ସେ ରହୁଥିବା ଘରର ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ ଏବଂ ତାଙ୍କର ଶରୀର 100% ଅଚଳ ହୋଇଯାଇଥିଲା। 13 ବର୍ଷ ଧରି ପରମାନେଣ୍ଟ ଭିଜିଟେଟିଭ୍ ଷ୍ଟେଟ୍ ବେଡ୍ରେ ସେ ରହିଥିଲେ। ଅନୁମତି ପୂର୍ବରୁ ସୁପ୍ରିମ୍‌କୋର୍ଟ ବହୁସ୍ତରୀୟ ଆଲୋଚନା କରିଥିଲେ। ପରିବାର, ମେଡିକାଲ ବୋର୍ଡ, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ 2026 ଜାନୁଆରୀରୁ ରାୟ ସଂରକ୍ଷିତ ରଖିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।